ମେଘ ବର୍ଷା ଆସିଲା, ଏଇ ଯେ ଘଡଘଡି ମାରିଲା, ବର୍ଷା ଆସିଲା।
ଏଟା ହେଲିକପ୍ଟର। ଏଠି ଚିହ୍ନ କାଟି।
ହଁ, ଚିହ୍ନ ଏଇ ଦେଖ, ଏଇଟା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟୁମଲ ଲାଇଫଷ୍ଟାଇଲ ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଗୋଟେ ମୁଁ ବଢିଆ ଜିନିଷ ଦେଖେଇବି। ଆଉ କଣ ଜିନିଷ ଆପଣମାନେ ଦେଖିଲା ପରେ ଯାଇ ଜାଣିବେ, ହେଲା କି? ତ ଚାଲନ୍ତୁ, କିନ୍ତୁ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତାହେଲେ ଆମର ଏଇ ଲିଟୁମଲ ଲାଇଫଷ୍ଟାଇଲ ଏଇ ନୂଆ ଆମର ଯୋଉ ବ୍ଲଗ ଚ୍ୟାନେଲଟି ଅଛି ତାକୁ ସବସ୍କ୍ରାଇବ କରିଦେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିଦେବା। ଏଇଟା ଯେ ମୁଁ ଧରିଛି, ଆପଣମାନେ ମାନେ ନିଜେ ଅନୁମାନ କରିକି କୁହନ୍ତୁ ତ ଏଇଟା କଣ ହେଇଥାଇପାରେ, ମାନେ କି ଜିନିଷଟା ହେଇଥାଇପାରେ?
ଆକ୍ଚୁଆଲି ଏଟା ଆଣା ହେଇଛି ଆମର ପୁଅ ପାଇଁ। ମଟନ ଟିକେ ବସିଯାଇଛି। ଆମର ପୁଅ ପାଇଁ ଆଣା ହେଇଛି। ଆଉ ଛୋଟ ଭାବେ ଆମେ ବି ସମସ୍ତେ ବଜେଇବା, ଗୋଟେ ବଜେଇବା। ଏଇଟା ହଉଛି କେସିଓ କହିଲେ ଚଳିବ। ୟାମାହା କମ୍ପାନୀର। ୟାମାହା କମ୍ପାନୀର ଏଟା ହଉଛି ପିଆନୋ କେସିଓ କିବୋର୍ଡ। ଆଉ ଏହାର ରେଟ୍ ହଉଛି 4491 ଟଙ୍କା, ମାନେ 4500 ପାଖାପାଖି। ଆଉ ଏଇଟାକୁ ଏବେ ଆମେ ଖୋଲିବା, ଏଟା କଣ ସବୁ ଅଛି ଭିତରେ ଦେଖିବା, ଅରିଜିନାଲ ଅଛି ନା ଡୁପ୍ଲିକେଟ ଅଛି ବା।
ଡୁପ୍ଲିକେଟ ଅଛି।
ଏଟା କରୁଥିଲେ ଆମ ପୁଅଟା ମାନେ ପାଠ ଟିକେ ତାର କମ ହୁଏ, ତ ଆମେ ଭାବିଲୁ କି ଏଇ ଜିନିଷଟା ଟିକେ ଶିଖିଥାଉ, ମ୍ୟୁଜିକ ଲାଇନ ଟିକେ ଶିଖୁ, ବଜା ବଜି ଟିକେ ଶିଖୁ, ତା ମାଇଣ୍ଡ ଟା ଟିକେ ଭଲ ରହିବ।
ତାର କୁହନ୍ତୁ, ମୁଁ ଯେମିତି ମୋ ଆଗ ଭିଡିଓ ଆମ ଛାଡିଛ କି ଛାଡିନି?
ହଁ।
ହ୍ୟାଣ୍ଡିକ୍ୟାପ ଭିଡିଓ ଛାଡିଛ। ଯେହେତୁ ତାର ମାନେ ମାନସିକ ସ୍ତର ସେ ଏତେ ଇଏରେ ନୁହେଁ, ପୁରା ପାଠ ପ୍ରତି ତାର ଏତେ ତାର ଧ୍ୟାନ ନାହିଁ, କିନ୍ତୁ ତାର ମ୍ୟୁଜିକ ନାଇଁ କି ମାନେ ମ୍ୟୁଜିକ ପ୍ରତି ତାର ବହୁତ ତାର ଦୁର୍ବଳତା ଅଛି। ଆମେ ଭାବୁଛୁ ଯେହେତୁ ପାଠ ସେ ପାରୁନି କିଛି ନାହିଁ, ତାକୁ ଏଇଭଳିଆ ଜିନିଷ ଗୁଡାକୁ ଟିକେ ଆଣିକି ସେଇ ପ୍ରତି ଯଦି ତାକୁ ଟିକେ ମାଇଣ୍ଡ ଆମେ ଯଦି ସେ ଦିଗକୁ ବି ନଉଛେ ହେଲା, କିନ୍ତୁ ତାର ଏଇ ଯୋଉ ମ୍ୟୁଜିକ ପ୍ରତି ତାର କିନ୍ତୁ ବହୁତ ଦୁର୍ବଳତା। କାହିଁକି ନା ଆମର ଯୋଉ ଢୋଲ ମାଦଳ ହଉ କି ଯାହା ହଉ, ସେ ଜିନିଷ ଗୁଡାକୁ ସେ ବହୁତ ଶୀଘ୍ର ମାନେ କ୍ୟାପଚର କରିନିଏ ସାଙ୍ଗେ ସାଙ୍ଗେ, ସେଟାକୁ ମାନେ ସେ ବଜେଇ ଦିଏ ସାଙ୍ଗେ ସାଙ୍ଗେ। ଆମର ଏମିତି ବି ଆମର ମାଦଳ ଯେମିତି ଆମର ଟ୍ରାଡିସନାଲ ଆମର ଯୋଉ ମାଦଳ ହେଲା କି, ମାଦଳ ସେ ମାନେ ଗୋଟେ ଦିନରେ ହିଁ ବଜେଇ ଶିଖିଥିଲା। ମାନେ ଏଇଭଳିଆ ଯୋଉ ତାର ଅଛି, ଯେହେତୁ ସେ ପାଠ ପାରୁନି, ଆମେ ଭାବିଲୁ ନା ଯଦି ସେ ପାଠ ସେ ନ ପାରୁଛି ନାହିଁ, ଠିକ ଅଛି, ଗୋଟେ ଏଇଟା ଯେହେତୁ ଆମେ ଦେଖିଲୁ ତ କମ୍ପାନୀଟା ଏତେ ବି ରେଟ୍ ଦେଇନି ଯେ କେମିତି କଣ ଆସୁଛି, ଆମେ ଏଇଟା ତ କିଣିପାରିବା ଭାବିକିରି ମାନେ ଆପଣ ଦେଖୁଛନ୍ତି ଏଇ ଯୋଉ
ହଉ ଏଇଟା ବର୍ତ୍ତମାନ ଆମେ ଖୋଲିବା, ଭିତରେ ସବୁ କଣ କଣ ଅଛି ଦେଖେଇବା।
ମାନେ ଏଟା ବଜେଇକି ବି ସେ ତାର ଯଦି ବାଇଚାନ୍ସ ଭଗବାନଙ୍କ କୃପାରୁ ଲାଇଫରେ କିଛି କରିପାରେ ନାହିଁ କି?
ଏଟା ଆଣିଥିଲୁ ଫ୍ଲିପକାର୍ଟର, ୟାମାହା କମ୍ପାନୀର।
ତ ଖାଲି ଦେଖିବାର ଅଛି ଯେ ଭିତରେ ପ୍ରକୃତରେ ଅଛି କି ନାହିଁ ଜିନିଷଟା, ନାଇଁ ଏଇଆ ତ?
ହଁ।
ମାନେ ଅସଲ ୟାମାଟା ଅଛି ନା ଆଉ କଣ ଦେଇକି ପଠେଇ ଦେଇଛନ୍ତି, ଏଇଆ ତ?
ତ ଆପଣ ମାନଙ୍କୁ ଖୋଲିକି ଦେଖେଇବି ଏଠି କଣ ସବୁ ଅଛି ଦେଖିବା।
ଦେଖୁଛନ୍ତି, ପୁରା ପ୍ୟାକିଂ ହେଇଛି, ମାନେ ଡବଲ ପ୍ୟାକିଂ ହେଇଛି, ଯେମିତି ପୁରା ସେଫ୍ଟିରେ ଆସିବ ଜିନିଷଟା, ନାଇଁ କି? ମାନେ ପ୍ୟାକିଂ କରାହେଇଛି, ଏଇଟା ଗୋଟେ ମୋଟା ଧରଣର ଯୋଉ ଆମର ଜରି ତୁଳା ସବୁ ଲଗା ହେଇଛି, ନାଇଁ?
ଏବେ ଆମେ ଏଇଟା ଖୋଲିଲୁ। ଖୋଲିକି ଆପଣମାନେ ଦେଖିପାରୁଥିବେ ଏଇଭଳିଆ ସବୁ ସିଷ୍ଟମ ଅଛି। ତାପରେ ଭିତରକୁ ଯିବା। ଏଇଟା ହ୍ୱାଇଟଟା, ହ୍ୱାଇଟ କଲରଟା।
କଲର ମାନେ କଲର ବି ଏଠି ମାନେ ଦେଇଦେଇଛି ନା କଣ?
ହଁ।
କେମିତି ଜାଣିଲ ତମେ ହ୍ୱାଇଟ ବୋଲି?
ଏଇଟା ଦେଖନ୍ତୁ, ୟାମାହା ରେମି କମ୍ପାନୀର।
ତାର ସମ୍ପୂର୍ଣ୍ଣ ଡିଟେଲ ଉପରେ ଲେଖିଦେଇଛି ନା?
ଦେଖିବା ଖୋଲିକି ସବୁ ଅଛି।
ସେ ଯୋଉ କଲର ଆସୁ, କିନ୍ତୁ ଜିନିଷ ଭଲ ହେଇଥାଉ, ହେଲା କି, ବ୍ୟବହାର କରିବା ଭଳିଆ ହେଇଥାଉ।
ତାର କଭର ଏମିତି ଦେଇଛି।
ମାନେ ପୁଅ ତ ଶିଖିବ ଶିଖିବ, ପୁଅ ଆଳରେ ମୁଁ ବି ଶିଖିଯିବି।
ଖୋଲିବା।
ଶିଖିପାରିବି ନା ନାଇଁ?
ଶିଖିବ, ଏଇଟା କିସ ହେଇଛି ଶିଖିବ ଏଇଟା।
ମତେ ଭେରାଇଟି ଭେରାଇଟି ଜିନିଷ ଶିଖିବାର ମାନେ ମୋର ବହୁତ ଇଚ୍ଛା। ତାର ଏଇଟା ମାନେ ପୁରା ଇଏଟା ଦେଇଦେଇଛି।
ଏଇଟା ଦେଇଛି, ତାର ଗୋଟେ ଅଛି ଏଠି ଡାଟା କେବୁଲ, ଚାର୍ଜିଂ ଫାର୍ଜିଂ କରତେ ବୋଧେ ଦେଇଛି ଆଉ।
ତା ସହିତ ଏଇଟା ବୋଧେ ବହିଟା ଦେଖ, ଏଠି ବୋଧେ ତାର କଣ ସବୁ ଡିଟେଲ ମାନେ ଇନଫରମେସନ ଥିବ ନା, ମୋଟା ମୋଟା।
ହଁ, ସେଟା କେମିତି ବ୍ୟବହାର କରିବ।
କେମିତି ବ୍ୟବହାର କରିବ ବୋଧେ ସେଇ ବିଷୟରେ ଡିଟେଲ ତାର ବୋଧେ ଲେଖା ଥିବ, କାହିଁକି ନା ମତେ ସେ ଯେହେତୁ ଏତେ ମୋଟାଟା।
ଆଉ ଗୋଟେ ଜରିଟା ଖୋଲିବା। ଏବେ ହେଇ ପୁରା ଏମିତି ଦେଖାଯାଉଛି, ପୁରା ଧଳା ବର୍ଡର।
କଲର ପୁରା ଧଳା। ଏଠି ତାର ଅଛି ଡିଜିଟାଲ ଲାଇଟ୍, ସାଉଣ୍ଡ ଫାଉଣ୍ଡ, ଏଇଗା ବଟମ, ଏଗା ସଙ୍ଗ ଫଙ୍ଗ ଦେଇଛି, ଷ୍ଟାଇଲ ସବୁ ଦେଇଛି। ତାପଟେ ଦେଖିବା ଏବେ।
ଏଟା ଇଲେକ୍ଟ୍ରିକାଲ ନୁହେଁ, ଏଟା ବ୍ୟାଟେରୀ। ହଁ, ମାନେ ସରୁ ବ୍ୟାଟେରୀ, ଯୋଉ ପେନସିଲ ବ୍ୟାଟେରୀ ନା।
ଏଠି ବ୍ୟାଟେରୀ 1, 2, 3, ଚାରିଟା।
ତିନିଟା। ଚାରିଟା ବ୍ୟାଟେରୀ ଲାଗିବ।
ଚାରିଟା ବ୍ୟାଟେରୀ ଲାଗିବ। ତ ବ୍ୟାଟେରୀ ତ ଅଛି ଯେ, ବ୍ୟାଟେରୀ ଦେଇଛି ନା ଦେଖ ଖୋଳରେ ଦେଖ।
ଖୋଳରେ ବ୍ୟାଟେରୀ ଦେଇଛି ନା ନାଇଁ ଆମେ ବି ଜାଣିନୁ, କିନ୍ତୁ ବାବୁ ଆମର ଆଗରୁ ଯାଇକିରି କାଳେ ବ୍ୟାଟେରୀ ଲାଗିବ କହିକି ସେ ନିଜେ ଯାଇକି ବ୍ୟାଟେରୀ ମାନେ କିଣି ଆଣିଛନ୍ତି ହେଲା। ନାହିଁ ନାହିଁ, ବ୍ୟାଟେରୀ କାଇଁ ଏ ଖୋଳ ଭିତରେ ବ୍ୟାଟେରୀ ନାହିଁ ନା? ଏଇ ଭିତରେ କହୁଛ କି? ନା, ଏଠି ବି ଲାଗୁନି କାଇଁ। ବ୍ୟାଟେରୀ ଥିଲେ ତ ଏଇ ଖୋଳ ଭିତରେ ହିଁ ରହିଥାନ୍ତା ନା। ବ୍ୟାଟେରୀ ଦେଇନି, ଖାଲି ମାନେ ଇଏଟାକୁ ଦେଇ ଦେଇଛି ଆମର, ବ୍ୟାଟେରୀ ଦେଇନି।
ଏଇଟା।
ଇଏ ହଉଛି ମୋ ପୁଅର ୟାମା, ଆକୁ ବଜେଇବ ସିଏ, ହେଲା କି?
ଆଉ ମ୍ୟୁଜିକ ଶିଖିବ ସିଏ।
ମ୍ୟୁଜିକ ଶିଖିବ, ତା ସହିତ ବାପା ମା ବି ଶିଖିଯିବା। ମାନେ ଗୋଟେ ଗଳିରେ ତିନି ତିନିଟା ଶିକାର ହବ ନା। ବା ଖାଲି ବାପା ମା କାହିଁକି, ପୁରା ଫ୍ୟାମିଲିଟା ଆମେ ଶିଖିଯିବା।
ଆଉ ଆପଣ ଟିକେ ପାଖରୁ ଦେଖନ୍ତୁ ଏଇଟା। ଏ ସବୁ କଣ କଣ ଦେଇଛି ସିଷ୍ଟମ।
ହାଲକା ଅଛି, ବହୁତ ହାଲକା ଅଛି ନା କଣ? ୟାକୁ ଆପଣ ମାନେ ଚାହିଁଲେ ତାକୁ ବ୍ୟାଗ ରେ ପୁରେଇକି ଆରାମସେ ନା, ଗୋଟେ ଛୋଟ ଛୁଆ ଆରାମସେ ଧରିବ, ଯେମିତି ଛୋଟ ପିଲା ଧରି ପାରିବ ସେଇଭଳିଆ ହେଇଛି।
ହାଲକା ଅଛି। ତ କମ୍ପାନୀ ତ ବ୍ୟାଟେରୀ ଦେଇନି, ତ ମୁଁ ଘରେ ଅଛି ଚାରିଟା ବ୍ୟାଟେରୀ ଲଗେଇକି ଦେଖିବା ଏଟା ସପୋର୍ଟ କରୁଛି ନା। ବ୍ୟାଟେରୀ ବ୍ୟାଟେରୀ ଛୋଟ ନା ବଡ ଅଛି?
ତମେ ଜାଣିଥିଲ ବ୍ୟାଟେରୀ ନାହିଁ ବୋଲି? ଜାଣିଥିଲ?
ଦିଅ ନା, ବ୍ୟାଟେରୀ ଦିଅ ନା, ଲଗେଇ ଦେଖିବା।
ମାନେ ସେ ବ୍ୟାଟେରୀ ନେଇ ଆସିଥିଲେ ଯେ ଆମେ ତ ଖୋଲି ନଥିଲୁ ସେଟା। ଆପଣ ମାନେ ଦେଖିଲେ, ଦେଖିପାରୁଥିଲେ, ଆମେ ପୁରା ଖୋଲିଲୁ ଆପଣଙ୍କ ସାମ୍ନାରେ। କୋଉଠି ରଖିଛୁ?
ହଁ, ସେ ଖଟରେ।
ସେ ଯାଇକି ବ୍ୟାଟେରୀ ନେଇ ଆସିଛନ୍ତି। ମୁଁ କହିଲି ଭିତରେ ତ ଥିବ, ଏତେ ବଡ ଜିନିଷ ଦଉଛନ୍ତି, ବ୍ୟାଟେରୀ ଆଉ ଦେଇନଥିବେ ନା।
ଆଉ ତାର ଦେଇଛି ପୁରା।
ଦେଇଛନ୍ତି ବ୍ୟାଟେରୀ। ଏଟା ଚାରିଟା ବ୍ୟାଟେରୀ ଅଣା ହେଇଛି। ଏଇ ବ୍ୟାଟେରୀକୁ ଆମେ ଲଗେଇବା, ଲଗେଇଲା ପରେ ହଉଛି କି ହଉନି ଦେଖିବା। ଏଟା କଣ?
ଏଟା ଡାଟା କେବୁଲ।
ଏଟା କଣ ହବ?
ଏଟା ବୋଧେ ଚାର୍ଜ କରିବା ପାଇଁ ଦିଆହେଇଛି ଆଉ।
ମାନେ ଏଟା ଇଲେକ୍ଟ୍ରିକାଲ ଚାର୍ଜ ବି। ହଁ, ଠିକ ଠିକ ଠିକ।
ଏଇଠି ଦେଇଛି।
ମାନେ ବ୍ୟାଟେରୀ ସାଙ୍ଗରେ ବ୍ୟାଟେରୀ ଟାକୁ ଆମେ ଚାର୍ଜ କରିବା ଇଲେକ୍ଟ୍ରିକ ଦ୍ୱାରା ନା?
ହଁ, ବ୍ୟାଟେରୀ ଫାଷ୍ଟ ପୁରେଇକି ଚାର୍ଜ କରିବ ଆଉ।
ଓହୋ।
ଚାର୍ଜ ବସେଇବ।
କଣ ଏଟା ବିନା ଚାର୍ଜିଂ ବ୍ୟାଟେରୀ କି? ମାନେ ମୁଁ ବୁଝିପାରୁନି।
ନା ଆଜ୍ଞା, ଚାର୍ଜ ଏଇ ବ୍ୟାଟେରୀ ହିଁ ଚାର୍ଜ ହବ।
ହଁ, ମାନେ ଆଉ ବ୍ୟାଟେରୀ ଆମକୁ ଲଗେଇବା ପାଇଁ ପଡିବନି, ଏଇ ବ୍ୟାଟେରୀ ଚାର୍ଜ ହେଇକି ରହିବ, ଏଇଆ ତ?
ହଁ।
ଯାହା ହଉ, ବହୁତ ସୁନ୍ଦର। ଯାହା ଦେଖିପାରୁଛନ୍ତି, ଆମ ଇଲେକ୍ଟ୍ରିକ ସିଷ୍ଟମ ବି ଦେଇଛି।
ଏଟା ବହିଟା।
ଯଦି ବ୍ୟାଟେରୀ ଆମେ ଲଗଉଛୁ ବି ଥରେ, ତାହେଲେ ତାକୁ ଆମେ
ଏଟା ବହିଟା, ଏଠି କଣ କଣ ସବୁ ଫିଚର ଅଛି ଏଠି ସବୁ ଲେଖା ହେଇଛି।
ତାର ପୁରା ମାନେ ଏଇଟା ଲେଖିଦେଇଛି ନା, କେମିତି କଣ ତାକୁ ବ୍ୟବହାର କରିବେ, କଣ କଣ ସବୁ ସିଷ୍ଟମେଟିକ।
ଏଇଟା ସବୁ ଲେଖା ହେଇଛି।
ସବୁ ଲେଖା ହେଇଛି। ବହୁତ ସୁନ୍ଦର, ଆପଣ ମାନଙ୍କୁ ମାନେ ଗାଇଡ କରିବା ପାଇଁ ବି।
ଆମେ ତ ଏଇ ବିଷୟରେ ଜାଣିନେ, କିସ ସବୁ ହବ ଏ ବିଷୟରେ ଜାଣିନେ ଆମେ। Electric piano, organ, guitar, bass, ଏଇଆ କିସ ସବୁ ଆମେ ତ ଏ ବିଷୟରେ ଜାଣିନେ ଆଉ।
କିନ୍ତୁ ଏଇ ଜିନିଷଟା ମତେ ଲାଗୁଛି କିସ ହେଇଥିବ କଣ, ଏଇଆ ସବୁ ଦେଇଛି।
ପଢିଲେ କେବଳ।
ଆପଣ ମାନେ ଦେଖିପାରୁଥିବେ କଣ।
ଏଇଗା ସବୁ ରଖ। ଦିଅ ନା, ବ୍ୟାଟେରୀ ଦିଅ।
ଡ୍ରମ୍ SFX kit list ଲାଗି। ମୋର ଏଗା ବିଷୟରେ ମୋର ଏତେ ଧାରଣା ନାହିଁ। ଯାହା ବି ହଉ, ଜିନିଷ ଆସିଛି, ତାକୁ ବ୍ୟବହାର କରିବା ହେଲା କି, ସୁବ୍ୟବହାର କରିବା।
ଦିଅ ନା, ଦିଅ ନା, ବ୍ୟାଟେରୀ ଦିଅ।
ତା ସହିତ ଫଳ ପାଇବା। ଆଉ ଦେଖିବା, ଚେଷ୍ଟା କରିବା।
ବ୍ୟାଟେରୀ ଲାଗିବ ନା?
ଲାଗିବନି। ଆପଣମାନେ ଦେଖିପାରୁଥିବେ ଏଇଠି କେତେ ବ୍ୟାଟେରୀ ଲାଗିବ ଗୋ?
ଚାରିଟା।
ଚାରିଟା ଦେଖୁଛନ୍ତି, ଏକ। ଏଟା ଗୋଟେ।
ଠିକ ଆଡେ, ଠିକ ଆଡେ ଲଗାଉଛି ତ, ନହେଲେ ପୋଡି ପୋଡା ଯିବ।
ହଁ, ସେମିତି ହିଁ ଲାଗେ। ମୋର ଯୋଉ ମେସିନଟା, ୱେଟ ମେସିନଟା ତ ଏମିତି ହିଁ ଲଗାଯାଏ ନା।
ଏଇ ସ୍ପ୍ରିଙ୍ଗଟା ଇଏରେ ତ।
ହଁ, ସେଇ ପଛ ଆଡେ, ହଁ।
ଏଟା ମାଇନସ ଟା।
କେଜାଣି, ମୁଁ ବି ଜାଣିପାରୁନି।
ଏପଟଟା ମାଇନସ। ଫାଇନାଲି ବ୍ୟାଟେରୀ ଲଗେଇ ସାରିଲୁ।
ଏ ଠିକ ଅଛି ନା ନାଇଁ ଖାଲି ଦେଖ ନା, ମତେ କାଇଁ ଡାଉଟ ଲାଗୁଛି।
ତାର ସୁଇଚ ଫେର କେଇଠି ଅଛି?
ଦେଖ, ମତେ ବ୍ୟାଟେରୀ ଆଗେ ଠିକ ଲାଗିଛି ନା, ମତେ ଡାଉଟ ଲାଗୁଛି।
ଆରେ ସୁଇଚ ଥିବନି ନା, ସୁଇଚ ଗୋଟେ ଥିବ ନା।
ନେଇ ତ ଆସିଲୁ, ତା ପୁଣି ୟାକୁ ମାନେ କରିବା କେମିତି? ଅକଲ ଗୁଡୁମ ହେଲା, ମୋ ମନେ ପଡୁଛି, ବୁଝିଲ ନା? ଅକଲ ଗୁଡୁମ ହେଲା ମାନେ ଅଛି ନା ବହି, ଆମ ଯୋଉ ପ୍ରଥମ ଶ୍ରେଣୀ ପିଲାମାନଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ବହି ରହିଛି।
ଏଇଟା ସୁଇଚ ଟା ଏଇଟା।
ହଁ ନା, ଅକଲ ଏ ମା।
ଦେଖ, ଦେଖ। ଦେଖ।
ଏଇଟା।
ଏଟା ସୁଇଚ ଟା।
ହଁ।
ଏଠି ଲାଇଟ୍ ଆସିଲା।
ଲାଇଟ୍ ଆଇଲା।
Digital light.
ମାନେ ପୁରା ଆମର ଯେମିତି ଡିଜିଟାଲ ୱେଟ୍ ମେସିନ ଗୋଟେ, ସେଇଭଳିଆ ପୁରା ଲାଇଟ୍ ଆସୁଛି ନା, 001।
ଏଟା ଅନ୍ ଅଫ୍ ବଟନଟା। ଆପଣମାନଙ୍କୁ ଟିକେ ବଜେଇକି ଦେଖାଉଛି ତାର ସାଉଣ୍ଡ କେମିତି ବାହାରୁଛି। ଆଉ ଏ ବିଷୟରେ ତ ଆମେ ଜାଣିନେ ସାଉଣ୍ଡ କଣ, ମାନେ ହାରମୋନିୟମ, କେସିଓ, ଅର୍ଗାନ କଣ ହେଲା କି। ତ ଏମିତି ହିଁ ଖାଲି ବଜେଇବା, ତ ସାଉଣ୍ଡଟା କେମିତି ଆସୁଛି ଆପଣମାନେ ଟିକେ ଶୁଣନ୍ତୁ ଆଉ ଆମକୁ କମେଣ୍ଟ କରି କହିବେ ଯେ ଜିନିଷଟା ଭଲ ନା ଖରାପ ନା କେମିତି ବଜାଯାଏ।
ତାର ବିଭିନ୍ନ ପ୍ରକାର ତାର ସ୍କେଲ
ଆମେ ତ କିଛି ଜାଣିନୁ। ଆପଣମାନେ ଟିକେ କମେଣ୍ଟ କରିକି କହିବେ। ଆଉ ଜିନିଷଟା କିଣିଲେ ଯେ ଭଲ ପଡ଼ିବ ନା ନାହିଁ, ଯଦି କିଏ ଆଗରୁ କିଏ କିଣିଥିବେ, ହେଲା କି।
କମେଣ୍ଟ ତ ନିଶ୍ଚୟ କରିବେ ନା।
ତ ଶୁଣନ୍ତୁ, ଏଠି ଟିକେ ମୁଁ ମାଇକଟା ରଖୁଛି ପାଖରେ, ନହେଲେ ଭଲ ଶୁଣାଯିବନି।
ପ୍ରବଳ ଥଣ୍ଡା। ଏ ଯୋଉ ଘର ଛାଉଣି ହଉଥିଲା, ସେଇଟା ପୁରା ଥଣ୍ଡା। ବାବୁଙ୍କ ପୁରା ଥଣ୍ଡା।
ମୁଁ ଟିକେ ଶିଖିଥିଲି, ଜାଣିଥିଲି।
ବହୁତ ଦିନ ହେଇଗଲା ଶିଖୁଥିଲେ।
ଗୋଟେ ନେଇ ବାହାରୁଛି। 4,500। ଏଟା ହେଲିକପ୍ଟର।
ମାନେ ଆମକୁ ମାନେ ମ୍ୟୁଜିକ କଣ ଅଛି ତାକୁ ଚିହ୍ନିବାର ଅଛି ନା, ଚିହ୍ନିତେ ହିଁ ଆମକୁ ଲାଗିଯିବ ମାସେ। ନ ଚିହ୍ନିଲା ପର୍ଯ୍ୟନ୍ତ କୋଉଠି କଣ ହଉଛି। ଅବଶ୍ୟ ଦେଇ ଦେଖ ତ ଭାଇ, ଏଇ ଦେଖ, ଏଇଟା ଏଇ ଜିନିଷ ଦେଖ। ଏଇ ଦେଖ, ଏଇଟା ଘୋଡାଟା ଘଡ଼ଘଡ଼ି ଆଇଲା।
ଏଠି ଚିହ୍ନ କାଟି।
ହଁ, ଚିହ୍ନ। ଏଇ ଦେଖ, ଏଇଟା ଦେଖ ତ।
ଏଟା।
ଏଇଟା କଣ ବେଙ୍ଗ କଣ? ହଁ, ସେଇଟା। ତାପରେ ଏଇଟା ଦେଖ, ତାପରେ ପେଚା।
ଏଇଗାର ଦେଇ ଦେଇଛି ନା।
ହଁ, ତାପରେ ପେଚା।
ଏଟା ହେଲିକପ୍ଟର ଟିକେ ପାଖ ଦେଖାଦିଅ।
ହଁ, ଦେଖନ୍ତୁ, ମାନେ ଏଇଟା ଦେଇ ଦେଇଛି ଏଇଟା। ଆଉ ପ୍ରଥମେ ଦେଇଛି ଏରୋପ୍ଲେନ ଟା ଉଡିକି ଯାଉଛି, ଯିବାର ଆବାଜ ଆସିବ। ହଁ।
ଏଟା ଏରୋପ୍ଲେନ ଟା।
ହୁଁ, ବାସ୍, ଦେଖିଲ? ତାପରେ ହେଲିକପ୍ଟର ଟା ମାର। ବହୁତ ଏ ମା ଆମେ ତାପରେ ଏଟା ଟ୍ରେନ ଟା, ଟ୍ରେନ।
ଏଟା ଚଢେଇ।
ଏଇଟା ଟ୍ରେନ ଟା। ତାପରେ ଏଟା ସିଗ୍ନାଲ ଇଏ ହବ, ଏଇ ଯୋଉ
ଏଟା ଚଢେଇ।
ଚଢେଇଟା। ଏଇଟା ଛାଡିଦେଲ।
ଏଟା ସିଗ୍ନାଲ।
ସିଗ୍ନାଲ ଟା, ହଁ। ସିଂହ ଯୋଉ ଆମର ରଡି କରିବ, ଛେଳିଟା।
ଏଠି ଛେଳି ଚିହ୍ନ ଦେଇଛି।
ଛେଳି। ହଁ, ତାପରେ ଘୋଡା, ମେଘ ଆସୁଛି, ମେଘଟା ଉଠଉଛି, ଘୋଡାଟା ଦୌଡ଼ିଲା।
ହେଲା, ଗୋଟେ ବଟନ ଯାକ ସେଇଟା। ଆଉ ଗୀତ କଣ ଅଛି?
ଧର ଧର।
ଡେମୋ।
ଫେଭରାଇଟ କଣ ଲାଗିଛି? ଡେମୋ, ତାକୁ ଚିଲଡ୍ରେନ ସଙ୍ଗ, ଆଉ ଗୋଟେ ଫେଭରାଇଟ କ୍ଲାସିକ, ଏମିତି ସବୁ। ପେଚା।
ପ୍ରାକ୍ଟିସ କଲେ ଯାଇ ହବ। ଏଇଗା ତେବେ ଖାଇଦେବେ ଛୁଆ ଦେଖ।
ମାନେ ଫାଇନାଲି ଆମେ ଯାହା ଆଶା କରୁଥିଲୁ, ହେଲା କି, ଆସିଗଲା ଆମ ପିଲା ପାଇଁ। ତାପରେ ଏଇଲା ଆ ଉପରେ କାମ କରିବାର ଅଛି, ମ୍ୟୁଜିକ କୁ ଦେଖିବାର ଅଛି, ଚିହ୍ନିବାର ଅଛି। ତାକୁ ଚିହ୍ନିବା ପାଇଁ ଆମକୁ ଟାଇମ ଲାଗିଯିବ, କିନ୍ତୁ ଚେଷ୍ଟା କରିବୁ ନାଇଁ କି କିଛି ଶିଖିବା ପାଇଁ। ତ ଆଜିର ଯୋଉ ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ଦେଖିଲେ। ଆମର ତ ୟାମା ତ ଆସିଗଲା, ଖାଲି ଆଣିକି ରଖିଲେ ହବନି, ୟାକୁ କାର୍ଯ୍ୟରେ ଲଗେଇବାର ଅଛି ନାଇଁ କି? ଆଉ ପିଲାକୁ ବି ଆମର ଶିଖେଇବାର ଅଛି। ସେ ଆଗେ ମ୍ୟୁଜିକ ଗୁଡାକ ଜାଣିଗଲା ମାନେ ସେ ଆପେ ଆପେ ଆସ୍ତେ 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 କରିନବ। ଆଉ ଆମେ ସେମିତି ଭାବୁଛୁ। ତାପରେ ଦେଖିବା, ସେମିତି ଟିଚର ବି ଅଛନ୍ତି ପାଖରେ, ଯଦି ତାଙ୍କୁ କହିଲେ ସେ ଯଦି କିଛି ଟିକେ ଶିଖେଇବେ ନାହିଁ ହେ। ଆମେ ଦେଖିବା, ସେମିତି ଅଛନ୍ତି, ଆମ ଗାଁରେ ବି ଅଛନ୍ତି, ପାଖ ଭାଇ ଜଣେ, ଭାଇନା ଜଣେ ଅଛନ୍ତି, ସାର୍ ଜଣେ ଅଛନ୍ତି।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ତାର ସାଉଣ୍ଡ କ୍ୱାଲିଟି, କିନ୍ତୁ ଭଲ୍ୟୁମ ଟିକେ କମ ଅଛି।
ଭଲ୍ୟୁମ କମ ଅଛି।
ଭଲ୍ୟୁମ କମ ଅଛି।
ଶିଖିବା ପାଇଁ ଆଉ ପିଲାମାନଙ୍କୁ।
ଆଉ ବ୍ୟାଟେରୀ ଦେଇନାହିଁ, ଚାରିଟା ବ୍ୟାଟେରୀ ଲାଗିବ, ବ୍ୟାଟେରୀ ଦେଇନଥିଲା। ତ ମୁଁ ବ୍ୟାଟେରୀ କିଣି ଆଣିଥିଲି ଚାରିଟା, ତା ଦେହରେ ଭର୍ତ୍ତି କରିକି ଆଉ ତା ସେଇ ବ୍ୟାଟେରୀରେ ଚାର୍ଜ କରତେ ତାର ଦେଇଛି। ଚାର୍ଜ ଗେଞ୍ଜିବେ, ଚାର୍ଜ ହେଇଯିବ, ଚାର୍ଜ ହେଇଯିବ, ଚାର୍ଜ ରହିଯିବ। ଆଉ ଏମିତି ଛୁଆକୁ ବଜେଇତେ ଶିଖେଇବେ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି, ମାନେ 4500 ରେଟ୍ରେ ଜିନିଷଟା ତ ଭଲ ଲାଗୁଛି। ତାପରେ ବ୍ୟବହାର ପାଖରେ କଥା, କେମିତି ଲାଷ୍ଟିଂ କରୁଛି, ହେଲା କି?
ତା ବ୍ୟବହାର କଲା ପରେ ଯାଇ ଜଣା ପଡିବ।
ଆପଣମାନେ ବି ଯଦି ଆପଣଙ୍କ ଛୁଆ ପାଇଁ ମାନେ ଦେଇପାରିବେ ଗିଫ୍ଟ, ତ ଆଣିକି ଦେଇପାରିବେ।
ପିଲା ପାଇଁ ନିଜେ ବି ଶିଖି ପାରିବେ ଯଦି ଇଚ୍ଛା ଅଛି।
ହଁ, ନିଜେ ବି ବଡ ଲୋକ ବି ଶିଖିବେ।
ଏଇଟା ଗୋଟେ କଣ
ଏଇଟା ଶିଖିବା ପାଇଁ ଏଇ ଜିନିଷଟା ଭଲ। ହେଲା କି? ବେଶୀ ବଡ ଯୋଉଟା 15, 20, 30 ନବ, ସେଇଟା ଏତେ ରେଟରେ ସେଇଟା ଶିଖିଲା ବେଳକୁ ନଷ୍ଟ ହେଇଯାଇଥିବ ଜିନିଷ। ହେଲା କି? ତ ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ
ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଆମ ୟୁଟ୍ୟୁବ ଲାଇଫଷ୍ଟାଇଲ ଏଇ ନୂଆ ଚ୍ୟାନେଲ ଆପଣ ମାନେ ନୂଆ ଥିବେ, ତାହେଲେ ନୂଆ କରି ଦେଖୁଥିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଜମାରୁ ଭୁଲିବେନି।
ତ ଆମେ ମଝିରେ ମଝିରେ ପ୍ରାକ୍ଟିସ କରିବା, ଆଉ ସେଇ ଭିଡ଼ିଓ ବି ଗୋଟେ ଗୋଟେ ଛାଡ଼ିବେ, ଆପଣମାନେ ଦେଖିବେ।
ଅପଲୋଡ କରିବୁ।
ଆଉ କିଏ ଯଦି ଜାଣିଛ କମେଣ୍ଟ କରିକି କହିବେ ଆଉ।
ଆମେ ଯିବୁ ଶିଖିବା ପାଇଁ, ଏଇଆ ତ।
ତ ସାଙ୍ଗମାନେ, ରହିଲୁ, ଏତିକିରେ ଭିଡ଼ିଓ ରହିଲା। ଆଉ ଜୟ ଜଗନ୍ନାଥ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ଏଇଠି ରଖିଲେ ଆଉ ତାହେଲେ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ପୁଣି ଥରେ ଜୟ ଜଗନ୍ନାଥ।
ନମସ୍କାର।